ଆଉ ଯୋଉ କଥା ରହିଲା ସୁରକ୍ଷା କରିବା କଥା, I respect every single girl in the society.
Yes, ଏଟା ଗୋଟେ ବହୁତ ବଢ଼ିଆ କଥା। ହେଲେ କେମିତିକା ରେସ୍ପେକ୍ଟ କରନ୍ତି, ଚାଲ ସେଇଟା ବି ଟିକେ ଦେଖିନେବା।
ଇନଷ୍ଟାଗ୍ରାମରେ ଟେକ୍ସଟ କରୁଛନ୍ତି, ହାଏ ଭାଇ। ଭାଇ କ'ଣ ବେ? ରିପ୍ଲାଏ ଦେବିନି, ମୁଁ ଦିଏନି।
ହ୍ୟାଲୋ ଡାର୍ଲିଂ ଟେଷ୍ଟ କରିବାକୁ ପଡିବ।
ହଁ, ହାଏ ବେବି।
Hi, baby.
ଫଟକିନା ମୁଁ ତାଙ୍କୁ ଚୁଜ୍ କରିବି ନା ଇଏ चलो यार, बात नहीं करना है, କିଏ ଇଏ ନା ଇଏ ଓକେ ଆସ।
ୱାହ, ମାନେ ଶୀତ ଦିନ ଆରମ୍ଭରୁ ନାକରୁ ପୋକ ଝରଣା ଯେମିତି ପାଣି ଗୁଡ଼ାକ ଝର ଝର ହେଇକି ବହି ଆସେ, ସେମିତି ୟାଙ୍କ କଥା ବି ଝିଅମାନଙ୍କ ପ୍ରତି ରେସ୍ପେକ୍ଟ ପୁରା ଝର ଝର ହେଇକି ବହି ପଡୁଛି। ନା ସେ ପାଣିକି ଷ୍ଟୋର କରିହବ ନା ପିଇ ହବ।
ମୋ ଭଉଣୀ ଯେତିକି ମୋ ପାଇଁ ପ୍ରେସିୟସ୍, ମୋ ପାଇଁ ଆଉ ସେତିକି ପ୍ରେସିୟସ୍ ନୁହଁ। ତା ପାଇଁ ଗୋଟେ ବହୁତ ପ୍ରେସିୟସନେସ୍ ମୋର ଅଛି।
ଭାଇ, ତମ ଭଉଣୀ ତମ ପାଇଁ ଯେତିକି ପ୍ରେସିୟସ୍, ସେମିତି ଆଉ ଗୋଟେ ଝିଅ ତା ଭାଇ ପାଇଁ ବି ସେତିକି ପ୍ରେସିୟସ୍। ତ ନିଜେ କ'ଣ କହୁଛ ସେଇଟାକୁ ଟିକେ ଭାବି ବିଚାରିକି ଦେଖି ଚାହିଁକି କୁହ, କାହିଁକି ନା ଥରେ ପାଟିରୁ ବଚନ ଆଉ ବନ୍ଧୁକରୁ ଗୁଳି ବାହାରି ସାରିଲା ପରେ କେବେ ରିଟର୍ନ ଆସେନି।
ତୁ ହିରୋ ହେଇପାରିବୁନି, ତୁ କ'ଣ ଦେଖାଯାଉଛୁ? But let me tell you something, I am the hero, I am that guy.
ପବନ କାହିଁକି ଆଜି ଚଗଲା ହୁଏ? କିନ୍ତୁ ଆଜି ପବନ ନୁହଁ, ଚଗଲା ତ ଆମେ ହବା, କିନ୍ତୁ ଆଉ ଗୋଟେ ପବନ ମାନେ ଲୋକର ପାଗଳାମି କହିପାର, ଗଲୁଆମି କହିପାର କି ଚଗଲାମି କହିପାର, ସେଇଟା ଆପଣଙ୍କ ଇଚ୍ଛା। କିନ୍ତୁ ସେଟାକୁ ଆମେ ବିନା ଡିଟର୍ଜେଣ୍ଟ, ବିନା ପାଣି, ବିନା ୱାସିଂ ମେସିନରେ ଧୋଇବା।
धोते जाओ, धोते जाओ, धो।
ଇନଷ୍ଟାଗ୍ରାମରେ ଟେକ୍ସଟ କରୁଛନ୍ତି, ହାଏ ଭାଇ। ଭାଇ କ'ଣ ବେ? ରିପ୍ଲାଏ ଦେବିନି, ମୁଁ ଦିଏନି।
ମାନେ ଆଜ୍ଞା, ଲୋକମାନେ ଯଦି ଦୁଇଟା ମୁଭି, ଗୋଟେ ଦୁଇଟା ସିରିଏଲ କରିକି ଏତେ ଫୁଟାଣି ମାରିପାରୁଛନ୍ତି, ଦେଖ ମୁଁ କାହାର କାମ ଉପରକୁ ଯିବାକୁ ଚାହେଁନି, କିନ୍ତୁ ଏ ଜାଗାରେ ଯିବାକୁ ବାଧ୍ୟ। ମାନେ ସିଦ୍ଧାନ୍ତ ସାର୍, ଅନୁଭବ ସାର୍ ବି ଏତେ ଫୁଟାଣି ମାରୁନଥିବେ ଏତେ ସାରା ମୁଭି କରି, ଯେତିକି ଏ ଲୋକ ଦୁଇଟା ସିରିଏଲ କରିକି, ଗୋଟେ ଦୁଇଟା ମୁଭି କରି ଏତେ ଫୁଟାଣି ମାରୁଛି। ଯଦି କାଲିକି ଏ ଲୋକକୁ ଆଉ ଗୋଟେ ମୁଭି କି ସିରିଏଲ ମିଳିଗଲା, ଭରସା ନାହିଁ, ସେ ଡାଇରେକ୍ଟ କହିଦେବ ଯେ ଅମିତାଭ ବଚ୍ଚନ ମୋଠୁ ଆକ୍ଟିଂ ଶିଖିଛି ବୋଲି। ଭରସା ନାହିଁ ଆଜ୍ଞା।
ଏବେ ତ ନା ହଉଛି, ଏବେ ତ ମାର୍କେଟରେ ଖେଳୁଛି ଟୋକା।
ଆଜ୍ଞା, ମାର୍କେଟରେ ଟୋକା ଏମିତି ଖେଳିଲା ଯେ ତାର ପୋଡକାଷ୍ଟରେ ଗୋଟେ 800 ଖଣ୍ଡେ କମେଣ୍ଟ ଆସିଛି, ଆଉ କହିଲେ ବିଶ୍ୱାସ କରିବେନି, 800 ଟିକିଆ କମେଣ୍ଟରେ ଖାଲି ଗାଳି। ଖାଲି ଏତିକି ନୁହଁ, ତାର ଇନଷ୍ଟାଗ୍ରାମ, ୟୁଟ୍ୟୁବ ଯେତିକି ରିସେଣ୍ଟ ଭିଡ଼ିଓ ଅଛି, ସବୁ ଭିଡ଼ିଓରେ ଗାଳି। ତ ଭାବ ଏବେ ଟୋକା ମାର୍କେଟରେ କୋଉ ପ୍ରକାର ନିଆଁ ନ ଲଗେଇଛି।
ଗୋଟେ ଭଉଣୀର ବାହାଘର ମନେକର ହେଇପାରୁନି, ଗୋଟେ ଝିଅର ବାହାଘର ହେଇପାରୁନି, ସେ ତମ ଭାଇ ବୋଲି କହୁଛି, ତମେ 10 ଲକ୍ଷ ଟଙ୍କା ଦେଇପାରିବ କି ତାକୁ? କିଏ ଦେଇଦବ ଦେଖିବା, କିଏ ଦେଇଦବ? ଯଦି ଗୋଟେ ଝିଅ ପାଖରେ ଚାକିରି ନାହିଁ, ସାଙ୍ଗେ ସାଙ୍ଗେ ନେଇକି ତାକୁ ଜଏନିଂ କରେଇ ପାରିବ ଗୋଟେ ଭଲ ଚାକିରିରେ, ଭଲ ପ୍ୟାକେଜ?
ଆଜ୍ଞା, ଏ ଲୋକର କହିବା କଥା, ତମେ ଯଦି ଗୋଟେ ଝିଅକୁ 10 ଲକ୍ଷ ଦେଇକି ବାହାଘର କରେଇ ପାରୁନ କି ତାକୁ ଗୋଟେ ଭଲ ଜବ୍ଟେ ଯୋଗେଇ ପାରୁନ, ତାହେଲେ ତମେ ତାର ଭାଇ ନୁହଁ କି ଭାଇ ହେବା ପାଇଁ ଯୋଗ୍ୟ ନୁହଁ।
ଯଦି ଗୋଟେ ଝିଅ ପାଖରେ ଚାକିରି ନାହିଁ, ସାଙ୍ଗେ ସାଙ୍ଗେ ନେଇକି ତାକୁ ଜଏନିଂ କରେଇ ପାରିବ ଗୋଟେ ଭଲ ଚାକିରିରେ, ଭଲ ପ୍ୟାକେଜ? ଯୋଉ କହୁଛନ୍ତି, ଯୋଉ ଟ୍ରୋଲ କଲେ କି ଏଇଟା ସେଇଟା ସେଇଟା ଏଇଟା।
ତାହେଲେ ଆମ ଓଡ଼ିଶାରେ ଏମିତି ବହୁତ ପିଲା ଅଛନ୍ତି ଯାହାଙ୍କ ପାଖରେ ଗୋଟେ ଭଲ ଜବ୍ଟେ ନାହିଁ ବୋଲି ସେମାନେ ବାହାର ରାଜ୍ୟରେ ଯାଇ କାମ କରନ୍ତି। ତ ଯଦି ଗୋଟେ ପିଲା ପାଖରେ ନିଜ ପାଇଁ ଜବ୍ ନାହିଁ, ତ ତା ଭଉଣୀ ପାଇଁ ସେ କୁଆଡ଼ୁ ଜବ୍ ଆଣିବ? ତାମାନେ କ'ଣ ସେ ତା ଭାଇ ନୁହଁ?
ଗୋଟେ ଭଉଣୀର ବାହାଘର ମନେକର ହେଇପାରୁନି, ଗୋଟେ ଝିଅର ବାହାଘର ହେଇପାରୁନି, ସେ ତମ ଭାଇ ବୋଲି କହୁଛି, ତମେ 10 ଲକ୍ଷ ଟଙ୍କା ଦେଇପାରିବ କି ତାକୁ?
ଆଜ୍ଞା, ଆମ ଓଡ଼ିଶାରେ ଏମିତି ବହୁତ ପରିବାର ଅଛନ୍ତି ଯେଉଁମାନେ ନିଜ ଝିଅର, ନିଜ ଭଉଣୀର ବାହାଘର କରିବା ପାଇଁ ସକ୍ଷମ ନୁହନ୍ତି। ସେଥିପାଇଁ ସେମାନେ ଅନ୍ୟଠୁ ବାକି ଆଣିକି ସେ ଝିଅର ବାହାଘର କରିଥାନ୍ତି। ତାମାନେ କ'ଣ ସେ ତାର ଭାଇ ନୁହଁ?
ଯୋଉ କହୁଛନ୍ତି, ଯୋଉ ଟ୍ରୋଲ କଲେ କି ଏଇଟା ସେଇଟା ସେଇଟା ଏଇଟା, ରିଆଲିଟି ଆଜ୍ଞା, ସବୁ ମିଛ କଥା। ଯୋଉ କହନ୍ତି ମୋ ଭଉଣୀ, ମୋ ଭଉଣୀ, ମୋ ଭଉଣୀ।
ଭାଇ, ଯେଉଁମାନେ ଗୋଟେ ଲୋକ ଥାଆନ୍ତି, ମାନେ ଯେଉଁ କହୁନାହାନ୍ତି କାହା ଆଗରେ ଗୋଟେ କ'ଣ ପଢ଼ିବାଟା, ହଁ, ଏମାନଙ୍କୁ କେବେ ବୁଝେଇ ପାରିବେନି। ତୁ ଯେତେ ମାଟୁଛୁ ମାଟେ, ମୁଁ ସେଇ ଦରବଟା କାଟେ। କିଛି ଲୋକର ମାଇଣ୍ଡ ସେଟ୍ ଏମିତି ଫିକ୍ସ ହେଇକି ଅଛି, ସେମାନଙ୍କୁ କେତେ ବୁଝେଇଲେ କିଛି କାମ ନାହିଁ, ତ ସେମାନଙ୍କୁ ବୁଝେଇବାର ହେଲେ ନାହିଁ।
ଦୁଇଟି ତକିଆ ଆମ ମାର୍ବଲରେ ଶୁଏ ଶୀତ ଦିନେ। କେବଳ ଗୋଟେ ଗନ୍ଥା ପାରେ ଆଉ ଶୁଏ। ଆଜି ପର୍ଯ୍ୟନ୍ତ ମୋତେ ଭାରି ଭଲ ଲାଗେ, ମାନେ ମାଟି ସହିତ ଯୋଡ଼ି ହେଇକି ରହିବା ପାଇଁ।
ୱାହ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି, ତମେ ଯଦି ମାଟି ସହିତ ଜଡ଼ିତ ହେଇକି ରହିବାକୁ ଚାହୁଁଛ, ତାହେଲେ ବେଡ଼୍ରେ ନୁହଁ, ତଳେ ଯଦି ପଟି ପକେଇକି ଶୋଇପଡ଼ିଲ, ତାହେଲେ ତମେ ମାଟି ସହିତ ଜଡ଼ି ହେଇକି ରହିଗଲ। ମନରେ ପଛେ ହଜାରେ ମଇଳା ଥାଉ, ଅନ୍ୟର ଭଉଣୀ ଚୁଲିକି ଯାଉ। ଯଦି କୋଉ ଝିଅ ଭାଇ ବୋଲି ମେସେଜ କଲା, ତାକୁ ବେବି ଡାର୍ଲିଂ ଡାକିବା ପାଇଁ କୁହାଯାଉ। ପଛେ କାହା ସହିତ ବିନା ସ୍ୱାର୍ଥରେ କଥା ନ ହଉ, ଆଉ ଆଟିଟ୍ୟୁଡ୍ ସ୍ୱାର୍ଥ ମନରେ ଖୁନ୍ଦି ଖୁନ୍ଦି ହେଇକି ଭରିଥାଉ, କିନ୍ତୁ ସିଏ ତଳେ ଶୋଇଲା ମାନେ ସେ ମାଟି ସହିତ ଜଡ଼ିତ। ସତରେ ଆଜ୍ଞା, ଏମିତି ଚିନ୍ତାଧାରା ଭାବନା ରଖିଥିବା ଲୋକଙ୍କୁ 100 ତୋଫର ସଲାମ। ଆଚ୍ଛା, ଏବେ ଯେମିତି କହିଲ, ମାନେ ଯେ ମାଟିରେ ଶୋଇଲା ସେ ମାଟି ସହିତ ଜଡ଼ିତ, ସେମିତି ଯିଏ ଆଣ୍ଟାର୍କଟିକାରେ ରହୁଥିବେ, ସେ ବରଫ ଉପରେ ଶୋଉଥିବେ, ତାହେଲେ ସେ କ'ଣ ବରଫ ସହିତ ଜଡ଼ିତ? ଯିଏ ମରୁଭୂମିରେ ରହୁଥିବେ, ସେ ବାଲି ଉପରେ ଶୋଉଥିବେ, ମାନେ ସେ କ'ଣ ବାଲି ସହିତ ଜଡ଼ିତ? ସତରେ ଭାଇ, salute, salute to you again.
राजा बनना है, राजशाही करना है हमें। ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି।
ହଁ, ଆମେ ତ ଭିକ ମାଗିବାକୁ ଜନ୍ମ ହେଇଛୁ ନା। ଏଡିଟର ଭାଇ, ଗୋଟେ ଗୀତରେ ପକେଇଲ।
ଭାଇ ରେ, ମଦ ପିଇବି ନାହିଁ, ନାଇଁ ନାଇଁ, ମୁଁ ପିଇବି ନାହିଁ। ଟଙ୍କାଟେ ଦିଅ ବାବୁ, ଭଗବାନ ତମର ମଙ୍ଗଳ କରିବେ ବାବୁ, ଦିଅ।
राजा बनना है, राजशाही करना है हमें। ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି।
ଆଜ୍ଞା, ଭୁକିଲା କୁକୁର କେବେ କାମୁଡ଼ିବନି, ଆଉ ଯୋଉ କୁକୁର କାମୁଡ଼ି ଯାଉଥିବ ସେ ବେଶୀ ଭୁକିବନି, ଡାଇରେକ୍ଟ ଆସିବ କାମୁଡ଼ି ଦେବ। ଯୋଉ ଡାଳରେ ଫଳ ଥିବ ସେ ଡାଳ ସବୁବେଳେ ନଇଁକି ଥିବ, କିନ୍ତୁ ଯୋଉ ଡାଳରେ ଫଳ କି ଫୁଲ କିଛି ନଥିବ ସେ ସେମିତି ଛିଡ଼ାଇକି ଖାଲି ପବନରେ ହଲୁଥିବ। ଆରେ ଭାଇ, ମୋର କହିବା କଥା, କରିବା ଲୋକ କରିଦେଇ ପଳାନ୍ତି, କରିକି ଦେଖେଇ ଦିଅନ୍ତି, କିନ୍ତୁ ଯୋଉମାନେ କହିବା ଲୋକ ଥାଆନ୍ତି ସେମାନେ କେବଳ କହୁଥାନ୍ତି, ପବନ ଛାଡ଼ୁଥାନ୍ତି, ଫୁଙ୍କୁଥାନ୍ତି।
राजा बनना है, राजशाही करना है हमें। ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି।
କିନ୍ତୁ ହଁ, ଦୁଇଟା ସିରିଏଲ କରିକି ନିଜକୁ ନିଜେ ରାଜା ହବ ବୋଲି କହିବାଟା it's not a small thing, but yes, ମୋର ବି ଆଶା ଓ ବିଶ୍ୱାସ ଦିନେ ନା ଦିନେ ଇଏ ବି ଗୋଟେ ରାଜା ହବ ପବନା ଦେଶର, ଯୋଉ ଦେଶରେ କେବଳ ପବନା ଲୋକମାନେ ରୁହନ୍ତି। ନିହାତି ରାଜା ହେବାକୁ ଯୋଗ୍ୟ, ସେ ଦେଶରେ ତ ନିହାତି ଗୋଟେ ଯୋଗ୍ୟ, ଆଉ ପୁରା ଉପଯୁକ୍ତ କ୍ୟାଣ୍ଡିଡେଟ୍ ଗୋଟେ।
ଯୋଉଠି ଯଦି ବର୍ତ୍ତମାନ ମୁଁ କଷ୍ଟରେ ଅଛି, ବର୍ତ୍ତମାନ ଲୋକମାନେ ଟ୍ରୋଲ କରୁଛନ୍ତି, ଏଇଟା ମୋ ପୂର୍ବ ଜନ୍ମର ପାପ ଗୁଡାକ ନାଶ ହଉଛି। ମୁଁ ପୂର୍ବ ଜନ୍ମରେ କରିଥିବା ପାପର ଭୋଗଟା ଏବେ ଭୋଗୁଛି।
ହଁ, ସତରେ ଏଗୁଡ଼ା ହେଉଛି ପୂର୍ବ ପୋଡକାଷ୍ଟରେ ନିଜ ପାଟିରୁ ଓଗାଳିଥିବା ବିଷର ପରିଣାମ। ତ ଭାବ ଥରେ, ନିଜେ ଓଗାଳିଥିବା ବିଷର କ୍ୱାଣ୍ଟିଟି କେତେ ନ ହେଇଥିବ।
ଏବେ ତ ନା ହଉଛି, ଏବେ ତ ମାର୍କେଟରେ ଖେଳୁଛି ଟୋକା।
ଭାଇ, ଏଇଟାକୁ ନା ବନେଇବା ନୁହଁ, ନା ବଦନାମ କରିବା କୁହାଯାଏ। ଆଉ ଦେଖନ୍ତୁ ଆଜ୍ଞା, ଆମେ ଯଦି ଜଣକୁ ରୋଷ୍ଟ କି ଏକ୍ସପୋଜ କରୁଛୁ, ତାହେଲେ ଆମେ ସେ ଲୋକର ଏଣି ମେଣି ଠେଣି ଇନଷ୍ଟାଗ୍ରାମଠୁ ଆରମ୍ଭ କରି ୟୁଟ୍ୟୁବ ପର୍ଯ୍ୟନ୍ତ, ସବୁ ପୋଡକାଷ୍ଟ ପର୍ଯ୍ୟନ୍ତ ସବୁ ପୁରା ଛାନବିନ କରିଦେଉ। ମାନେ କହିଲେ ବିଶ୍ୱାସ କରିବେନି, ଭିଡ଼ିଓ ସରିଲା ବେଳକୁ ସେ ମାନେ କେଉଁ ଭିଡ଼ିଓର କେଉଁ ଟାଇମିଂରେ କ'ଣ କହିଥିଲା ସେତିକି ବି ଆମ ମାଇଣ୍ଡରେ ବାଇଚାନ୍ସ ପ୍ରିଣ୍ଟ ହେଇଯାଏ। ମାନେ ଯେଉଁ ଭିଡ଼ିଓକୁ ଆପଣ ଥରେ ଦେଖି ସାରିଲା ପରେ ଏତେ ରାଗୁଛନ୍ତି, ତାହେଲେ ବାବା ଆମର ଅବସ୍ଥା ଏବେ କେମିତି ହେଇକି ଥିବ। ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କ ଓଠରେ ଆଉ ଟିକେ ହସ ଦେବା ପାଇଁ ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ନେଇ ଆସିଛି, ଯେଉଁଟାକି ହେଉଛି ଓଡ଼ିଆ ବାବୁ 2.0। ତ ଜଲ୍ଦି ଜଲ୍ଦି ଟିକେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖୁବ୍ ଶୀଘ୍ର 1K ତ ଆଟଲିଷ୍ଟ ସବସ୍କ୍ରାଇବର କରିବାକୁ କ'ଣ ଏତିକି ଗୋଟେ ଛୋଟିଆ ରିକ୍ୱେଷ୍ଟ ଫୁଲଫିଲ୍ କରିପାରିବେନି? ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଖୁବ୍ ଶୀଘ୍ର ଗୋଟେ ଧମାକାଦାର ଭିଡ଼ିଓ ଆସିବ, it's my promise.
ଯୋଉ କହୁଛନ୍ତି, ଯୋଉ ଟ୍ରୋଲ କଲେ କି ଏଇଟା ସେଇଟା ସେଇଟା ଏଇଟା ରିଆଲିଟି ଆଜ୍ଞା, ସବୁ ମିଛ କଥା। ଯୋଉ କହନ୍ତି ମୋ ଭଉଣୀ, ମୋ ଭଉଣୀ, ମୋ ଭଉଣୀ।
ଯଦି ଆଜ୍ଞା 100 ଲୋକ ଭିତରୁ ଗୋଟେ ଲୋକ ବାହାରିକି ଆସିକି କହିବ ମୁଁ ଏକା ଠିକ୍, ବାକି 99 ଲୋକ ଭୁଲ, ସବୁ ମିଛ କହୁଛନ୍ତି, ମୁଁ ଏକା ରିଆଲିଟି କହୁଛି, ତାହେଲେ ତାକୁ ପାଗଳାମି, ମୂର୍ଖାମି ଆଉ ପବନାମି କୁହାଯିବ।
କେବେ ଆପଣ ଅମ୍ବାନୀକୁ ଦେଖିବେ ତା ସାଙ୍ଗେ ବସି ଖଟି କରୁଥିବାର?
ନା।
ସେଇଥିପାଇଁ ସେ ଅମ୍ବାନୀ।
ବହୁତ ବଢ଼ିଆ।
କେବେ ଇଲନ୍ ମସ୍କକୁ ଦେଖିବେ ୟା ତା ସାଙ୍ଗରେ ବସି ଖଟି କରୁଥିବାର? That is why he's Elon Musk.
କେବେ ଆଉ କାହାକୁ ଦେଖିଛନ୍ତି ୟା ଭଳି ପବନ ମାରୁଥିବାର?
ନା।
That's why he is Pabana.
କେବେ ଆପଣ ଅମ୍ବାନୀକୁ ଦେଖିବେ ତା ସାଙ୍ଗରେ ବସି ଖଟି କରୁଥିବାର?
ଆରେ ଭାଇ, ଯଦି ବି ଗୋଟେ ଏକ୍ଜାମ୍ପଲ ଦଉଛ, ଆଟଲିଷ୍ଟ ସେଇଟା ତ ତମ ଲିମିଟ୍ ଗୋଟେ ଲେଭେଲ ଦେଖିକି ଦିଅ। କେବେ ଆପଣ ଅମ୍ବାନୀକୁ ଦେଖିବେ ମାନେ କ'ଣ ଅମ୍ବାନୀ ଭାଇ, ସେ ଅମ୍ବାନୀ ଯୋଉ ଲୋକ ଘରୁ ବାହାରିଲା ବେଳକୁ 8 10ଟା କାର ଆଉ 20 25ଟା ବଡିଗାର୍ଡ ଆଗରେ ପଛରେ ଧରିକି ବାହାରୁଥିବ, ଯୋଉ ଲୋକକୁ 10 ମିଟର ଦୂରରୁ ବି ଦେଖିବାଟା ବହୁତ କଷ୍ଟକର, ଇଏ ଏମିତି କଥା ବାହାରୁଛି ଯେମିତି ଡେଲି ଅମ୍ବାନୀ ୟା ସହିତ ଆସିକି ଚାହା ପିଇକି ଯାଉଛି।
କେବେ ଆପଣ ଅମ୍ବାନୀକୁ ଦେଖିବେ?
ହଁ, now I could understand why people are saying him Pabana.
ଆଉ ଯୋଉମାନେ ଯୋଉ ମିଶୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ଖଟିରେ ବସୁଛନ୍ତି, ସିଗାରେଟ ଟାଣୁଛନ୍ତି, ଗଞ୍ଜେଇ ପିଉଛନ୍ତି, ମଦ ପିଉଛନ୍ତି, ଏଇଗୁଡ଼ା ସବୁ।
ଆଜ୍ଞା, କଥାରେ ନାହିଁ, ଯିଏ ଯୋଉଟା ଦେଖିଲା ସିଏ ସେଇଟା ଶିଖିଲା। ମାନେ ଚାରି ଜଣ ଲୋକ ଯଦି ଏକାଠି ହେଇକି ବସିଲେ, ସେମାନେ ଖାଲି ଗଞ୍ଜେଇ ଟାଣିବେ, ସିଗାରେଟ ଟାଣିବେ, ମଦ ପିଇବେ, ଆଉ କିଛି କାମ ନାହିଁ। କହିଲେ ନା, ଯିଏ ଯୋଉଟା ଦେଖିଲା ସିଏ ସେଇଟା ଶିଖିଲା।
ବାପା ମାଙ୍କୁ ଛାଡ଼ିଦେବେ, ବାପା ମାଙ୍କୁ ଛାଡ଼ିଦେବେ, ଅଲଗା କରିଦେବେ, ତାଙ୍କ ଛଡା ଯିଏ ବି ଦୁନିଆରେ ଆପଣଙ୍କ ସାଙ୍ଗରେ ମିଶୁଛନ୍ତି, ଓନ୍ଲି ଫର ଇଣ୍ଟରେଷ୍ଟ। ଆପଣଙ୍କ ପାଖରୁ କିଛି କାମ ପାଇବାର ଥିବ ସେଇଥିପାଇଁ ମିଶିବେ, ନହେଲେ ମିଶିବେ ନାହିଁ, କଥାବାର୍ତ୍ତା ହେବେ ନାହିଁ।
ଭାଇ, ଲାଇଫରେ ଏମିତି କିଛିଟା ସାଙ୍ଗ ଥାନ୍ତି ଯେଉଁମାନଙ୍କ ସହିତ 5-7 ମିନିଟ୍ କଥା ହେଇଗଲେ ଦିନଟି ଯାକର ଷ୍ଟ୍ରେସ୍ କୁଆଡ଼େ ଗାୟବ ହେଇଯାଏ। ଏବେ ମୋର ଭିଡ଼ିଓ ସରିଲା ପରେ ମୁଁ ଗୋଟେ ସାଙ୍ଗ ସହିତ ଯିବି ଚାହା ପିଇବା ପାଇଁ। ମାନେ ତାର ମୋ ପାଖରେ କିଛି କାମ ନାହିଁ କି ମୋର ତା ପାଖରେ କିଛି କାମ ନାହିଁ। ଆମେ ଜଷ୍ଟ ଯିବୁ, ଖାଲି 10-15 ମିନିଟ୍ରେ ଚାହା ପିଇକି ଆସିବୁ। ଆଉ ମୁଁ ଏତିକି ଗୋଟେ ଗ୍ୟାରେଣ୍ଟି ଦେଇ କହିପାରିବି, ଆମେ ରିଟର୍ନ ହେଇସାରିଲା ପରେ ଏ 10-15 ମିନିଟ୍ ଆଜି ଦିନର 24 ଘଣ୍ଟା ଭିତରୁ ସବୁଠୁ ସୁଇଟ୍ ଆଉ ମେମୋରେବଲ୍ ମୁମେଣ୍ଟ ହେଇ ବାହାରିବ।
ମୁଁ ଯଦି ବଞ୍ଚିଛି, କେବଳ ପଇସା ପାଇଁ ବଞ୍ଚିଛି। ଯଦି ନିଶ୍ୱାସ ନଉଛି, ପଇସା ପାଇଁ ନିଶ୍ୱାସ ନଉଛି। ଯଦି ନିଶ୍ୱାସ ଛାଡୁଛି, ପଇସା ପାଇଁ ନିଶ୍ୱାସ ଛାଡୁଛି।
ଭାଇ, ମାନୁଛି ମନି ଲାଇଫରେ ନିହାତି ଜରୁରୀ, ଟଙ୍କା ନିହାତି ଜରୁରୀ, କିନ୍ତୁ ତା ବୋଲି ନୁହଁ ଯେ ଟଙ୍କା ହିଁ ସବୁ ଅଛି। ଆଉ ଯିଏ ଯିଏ ଭାବି ନେଇଛ କି ଟଙ୍କା ସବୁ କିଛି ବୋଲି, ତାହେଲେ ଓଡ଼ିଆରେ ଗୋଟେ ମୁଭି ରହିଛି ସ୍ମାଇଲ୍ ପ୍ଲିଜ୍, ଥରେ ଯାଇକି ସେଇଟାକୁ ଦେଖିନେବ।
People are mad for us. ତାକୁ ତାର ମୋର ଖାଲି ସ୍କ୍ରିନ୍ ଏମିତି ଠିଆ ବି ହେଇଯିବୁ ନା, ସେ TRP ଆକାଶ ଛୁଆଁ ହବ।
ଲୋକ ଭଲ ପାଇବା ଦେବେ।
To be honest, ତାର ମୋର ଖାଲି ଠିଆ ହେଇଯିବୁ ଯୋଉଥିରେ।
ଭାଇ, ମୁଁ ଏଇଠି ଆଉ ବେଶୀ କିଛି କହିନି, କାହିଁକିନା ପବନା ଲୋକର ପବନା ଛାଡ଼ିବା ବୁଦ୍ଧିଟା କେବେ ଯିବନି। ତାର ମୋର ଖାଲି ଠିଆ ହେଇଗଲେ ସେ ସିନ୍ ଆକାଶ ଛୁଆଁ ହେଇଯିବ। ୱାହ, ନାଇସ୍, ଭେରି ଗୁଡ୍। ଆମେ ବି ଚାହୁଁଛୁ ଭଗବାନ ସେଇଆ କରନ୍ତୁ। ବାକି ଖୁବ୍ ଶୀଘ୍ର ତମେ ରାଜା ହୁଅ ସେଇ ପବନା ଦେଶର କି ଯୋଉ ଦେଶର ହଉଛ ହୁଅ, ଆମେ ବି ବହୁତ ଖୁସି। ବାକି ଦେଖିଲି ଲୋକର ମାନେ ସେମିତି କିଛି ନାହିଁ, କିଛିଟା ସିଏ ତାର ଯୋଉଟା ଅଛି ସେ ଡାଇରେକ୍ଟ ଖୋଲା କହିଦେଉଛି, ଆଉ କିଛିଟା ମାନେ କହିବାର we ବୋଧେ ତାଙ୍କର ଟକ୍ ଟାଇପ୍ଟା ଭୁଲ ରହିଯାଉଛି, ଯୋଉ ଯୋଗୁଁ ଲୋକ ତାଙ୍କୁ, ଲୋକ ନୁହଁ, ତାଙ୍କର କହିବା ଶୈଳୀ ହିଁ ଭୁଲ ଅଛି, ଯୋଉ ଯୋଗୁଁ ସମସ୍ତେ ହେଟ୍ ଦେଉଛନ୍ତି।
ବାକି ମାନେ କିନ୍ତୁ ଦେଖିଲି ଯେତିକି ବି ଟୋଟାଲି ଅଛନ୍ତି, ପୁରା ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ ଖୋଲା କଥାବାର୍ତ୍ତା ଗୋଟେ ୟାଙ୍କର। ଏଇ ଗୁଣଟା ମୋତେ ଟିକେ ଭଲ ଲାଗିଲା ଏ ଲୋକର। ଆଉ ବାକି ତ ପବନ ଆଉ କ'ଣ କହି କହୁନାହାନ୍ତି, ଯଦି ସେ ତାଙ୍କୁ ସେ ପବନା ବୁଦ୍ଧି ଉପରେ ଟିକେ କାମ କରିବେ ତ that was very good. ଆଉ ବାକି କ'ଣ କହିବି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।